ମତେ ଗାଧେଇବାକୁ ଇଚ୍ଛା
ଅତି ମାନେ ଇଏ ହଉଛି ଏମିତିଆ ବୁଦ୍ଧିଆର ଏମିତିଆ।
ଆଉ ମତେ ମୋ ସବୁ ମାରେ, ମୁଁ କଣ ମୋଟା ହେଇଗଲା ବୋଲି ମୁଁ ଟିକେ ମୋଟା।
Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଏବେ ଆମେ ବାହାରୁଛୁ, ଗୋଟେ ବାହାରକୁ ଯିବାର ପ୍ଲାନ୍ ଅଛି, ଟିକେ ବୁଲାବୁଲି କରିବାର। ଆଉ କାଲି ତ ଆନିଭର୍ସରୀ ପୂର୍ବରୁ ଟିକେ ବୁଲାବୁଲି କରିବୁ। ତ ମ୍ୟାଡ଼ାମ୍ ଏବେ ସକାଳୁ ଉଠିକି ଟିକେ ରୋହି ମାଛ ମୁଣ୍ଡ ଛିଞ୍ଚଡ଼ା, ଯେଉଁ ପତ୍ରକୋବି ପକେଇ ଟିକେ ଛିଞ୍ଚଡ଼ା କରିଛନ୍ତି, ଆଉ ପଖାଳଟା ପିଟି ଦେଇକି ଆମେ ବାହାରିବୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଅଲରେଡ଼ି ଏଠି ସବୁ ପୁରା କରିକି ରଖିଦେଇଛନ୍ତି, ରେଡ଼ି କରିକି ପୁରା ଗରମା ଗରମ ପତ୍ରକୋବି ଛିଞ୍ଚଡ଼ା। ଆଉ ଏଠି ପିଆଜ ଫିଆଜ ସବୁ କାଟିକି ସବୁ ରେଡ଼ି କରୁଛନ୍ତି। ଆଉ ପଖାଳଟା ପୁରା ଏଠି ମସ୍ତ କରିକି ପୁରା ସବୁ ବାଢ଼ିକି ଲେମ୍ବୁ ମୁଁ ମାରିକି ପୁରା ରଖିଦେଇଛନ୍ତି। ଆଉ ଆସିଲେ ଏବେ ସେ ଆଣିକି ଆସିଲେ, ଏବେ ଆମେ ଖାଇବା। ତ ଖାଇକି ଆମେ ପଟାକ ସେ ବାହାରିବା ଯିବା। ଆଜି ଆମେ କୁଆଡ଼େ ଯାଉଛୁ? ଆଜି ଆମେ ଜୁହୁ ବିଚ୍ ଯାଉଛୁ। ଆଉ ଜୁହୁ ବିଚ୍ ଟିକେ ବୁଲାବୁଲି କରିବୁ। ବହୁତ ଦିନ ହେଲାଣି ପ୍ଲାନ୍ ଥିଲା, ବଟ୍ ଯାଇପାରୁନଥିଲୁ, କାରଣ ଲକଡାଉନ୍ ପାଇଁ ବନ୍ଦ ଥିଲା ବିଚ୍। ଆଉ ଟିକେ ଯାଇକି ବୁଲାବୁଲି କରିବା, ଏକ୍ସପ୍ଲୋର କରିବା, ଆଉ ଆପଣମାନେ ବି ଏନ୍ଜୟ କରିବେ।
କଣ୍ଟା ଦେଖିକିରି ଖାଇବା।
ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ପୁରା ଗରମା ଗରମ ପୁରା ମୁଣ୍ଡ ଛିଞ୍ଚଡ଼ା କରିକି ଆଣିକିରି ଏଠି ବାଢ଼ୁଛନ୍ତି। ଆଜି ସେ ଫାର୍ଷ୍ଟ ଟାଇମ୍ କରିଛନ୍ତି, ଆଗରୁ କେବେ କରିନଥିଲେ। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଦେଖା ତ ଯାଉଛି ପୁରା ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି।
ମାନେ ମୁଁ ଫାର୍ଷ୍ଟ ଟାଇମ୍ କରିଛି ହେଲା, ଟିକେ ଟେଷ୍ଟ କରି କୁହ। ଦେଖି କଣ୍ଟା।
ଗରମ ହଉଛି।
ଏଇଟା ଗରମ ଗରମ ଭଲ ଲାଗେ ତ।
ଛିଞ୍ଚଡ଼ା ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲାଣୁ ଖାଇସାରିଲା ପରେ। ଏବେ ଦେଖୁଛନ୍ତି ଟାଇମ୍ ପାଖାପାଖି ହେଲାଣି, ଆସିକି 4ଟା ବାଜିବ। ତ ଚାଲନ୍ତୁ ଯିବା, ପଟାପଟ ଯିବା। ଗାଡ଼ିରେ ଟିକେ ପେଟ୍ରୋଲ ଭରି ଦେଇକି ଆମେ ବାହାରିବୁ। ଦେଖନ୍ତୁ, ପୁରା ମ୍ୟାଚିଂ ମ୍ୟାଚିଂ, ପ୍ୟାଣ୍ଟରୁ ନେଇକି ଗଞ୍ଜି ସବୁ ଆମର ମ୍ୟାଚିଂ। ଆଜି ଲଭ୍ ବାର୍ଡ ବାହାରିଲେ ଜୁହୁ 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 ଯିବା ଆମେ ଦେଖିବା। ଆଜି ଟିକେ ଯୋଉ ରିତିକ ରୋଶନଙ୍କ ଘର ନାହିଁ କି, ସେଇଠିକି ଯିବା ଚାଲନ୍ତୁ। ଆର କିଛି ନାହିଁ, କଣ କହିଲେ, ଖାଲି ଖାଇ ଦେଇକି ଖାଲି କେତେ ଗାଡ଼ି ପଛଆଡ଼େ ବସିକି କୁଆଡ଼େ ମତେ ବୁଲାଅ ନେଇକି। ଆଉ
ହଁ, କାଇଁ ବୁଲିବେନି ଯେ।
ମୋ ସୁଇଟିଟା ଅଛି ବୋଲି ମତେ ଟିକେ ବୁଲିବାକୁ ଇଚ୍ଛା ହଉଛି, ନହେଲେ ମୁଁ ବମ୍ବେରେ 4 ବର୍ଷ 5 ବର୍ଷ ହେଲାଣି ଥିଲି, କୁଆଡ଼େ ମୁଁ ବୁଲିନି। ସେ ଆସିଲା ପରେ ବୁଲା ନନଷ୍ଟପ୍ ବୁଲା ଚାଲିଛି।
ମାନେ ସେ ଯେତିକି 5 ବର୍ଷରେ ନ ବୁଲିଥିଲେ, ମାନେ ବର୍ଷକ ଭିତରେ ଆମେ ସେତିକି ବମ୍ବେ ବୁଲି ସାରିଲୁ। ମାନେ ସିଏ ଆକ୍ଚୁଆଲି କଣ, ମତେ ଏକୁଟିଆ କୁଆଡେ ଯିବାକୁ ଭଲ ଲାଗେନି।
କରେକ୍ଟ, ମତେ ଏକୁଟିଆ ବୁଲିବାକୁ ଭଲ ଲାଗେ।
1 hour later.
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଜୁହୁ ବିଚ୍ ପାଖରେ। ଆଉ ମ୍ୟାଡ଼ାମ ପୁରା ଦେଖିକି ପୁରା ଏକ୍ସାଇଟେଡ୍।
ଆଜି ମାନେ ମୁଁ ଯୋଉ ନେକ୍ସଟ ଥରକ ଯୋଉ ଆସିଥିଲି ଏତେ ବି ମାନେ ଟିକେ ଭଲ ଲାଗୁନଥିଲା, ଆଜି ପୁରା ବହୁତ ମଜା ଆସୁଛି। ଆଉ
ଆଉ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଆଜି ଏଠି, ଆଜି ସଣ୍ଡେରେ କେତେ ଲୋକ। ଆଉ ଏଇଟା ପଛପଟେ ଦେଖନ୍ତୁ, ଏଇଟା ହଉଛି ପୁରା ଫୁଡ ମାର୍କେଟ, ଯେତେ ପ୍ରକାର ଷ୍ଟ୍ରିଟ୍ ଫୁଡ ରହିଲା, ବଟ୍ ସେଠି ସବୁ ହଉଛି ଭେଜ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଲୋକ, ଟିକେ ଖାଲି ଆପଣମାନେ ଦେଖନ୍ତୁ ହେଲା।
ମାନେ ବମ୍ବେରେ ବୋଧେ ଲୋକ କାହା ଘରେ କେହି ନାହାନ୍ତି,
ମାନେ ଆଜି ବମ୍ବେରେ ଲୋକ ହିଁ ନାହାନ୍ତି, ସବୁ ଲୋକ ଏଇଠି।
ସବୁ ସେ ଜୁହୁରେ।
ମ୍ୟାଡ଼ାମ ଆମର ପୁରା ଏନ୍ଜୟ କରିବେ।
ମତେ ତ ବହୁତ ଭଲ ଲାଗୁଛି। ମୁଁ ସେ ବୋଟରେ ବସିବାକୁ ବି ମୋର ଇଚ୍ଛା ହଉଛି, ଖାଲି ଓଦା ହେଇଯିବି ବୋଲି ପୁଣି ଆଉ ଇଚ୍ଛା ହଉଛି।
ଏଠି ଦୂରରେ ଦେଖନ୍ତୁ ଗୋଟେ ଦେଖାହଉଛି, ଏଠି ଟିକେ ଦୂରରେ ଦେଖନ୍ତୁ, ପୁରା ମସ୍ତ LCD ଲାଗିଛି। ଏଠି ଦେଖନ୍ତୁ ସବୁ, ଏଇଠି ଏ ପଛପଟେ ହଉଛି ସବୁ ଏୟାରପୋର୍ଟ। ଆଉ ଏଇଠି ସବୁ ଯୋଉ ଆପଣମାନେ ଯେତେବେଳେ ବମ୍ବେ ଆସିବେ ଦେଖିବେ ତଳେ ସମୁଦ୍ର, ତାମାନେ ଏଇଟା ହଉଛି ଜୁହୁ ବିଚ୍। ଏଠି ସବୁ ଫ୍ଲାଇଟ୍, ପ୍ଲେନ୍ ସବୁ ଏଠୁ ପ୍ରତି ମିନିଟରେ ଏଠୁ ଆପଣମାନେ ଗୋଟେ ଲେଖା ଫ୍ଲାଇଟ୍ ଆଉ ହେଲିକପ୍ଟର ପାଇବେ। ଏଇଠି ଦେଖନ୍ତୁ, ପୁରା ହଉଛି ଆମର ବାଲିଯାତ୍ରା। ଆଉ
ହଁ, ବାଲିଯାତ୍ରାରେ ଏତିକି ଲୋକ ନାହାନ୍ତି।
ମସ୍ତ ଲାଗୁଛି ନା?
ଇଏ ଆଜି ବମ୍ବେରେ କେହି ନାହାନ୍ତି, କାହା ଘରେ କେହି ନାହାନ୍ତି, ସବୁ ଆସି ଜୁହୁ ପଳେଇ ଆସିଛନ୍ତି। ମାନେ ବଢିଆ ଲାଗୁଛି, ପୁରା ଥଣ୍ଡା ପବନ ଦଉଛି, ବଢିଆ ଲାଗୁଛି।
ମସ୍ତ ଲାଗୁଛି। ସବୁ ଯୋଉ ସି ଫେସିଂ ଘର ଦେଖୁଛନ୍ତି, ହଉଛି ରିତିକ ରୋଶନଙ୍କ ଘର। ମାନେ ତା ଦେହରୁ ଗୋଟେ ଫ୍ଲାଟ୍ ହଉଛି ରିତିକ ରୋଶନଙ୍କ, ଆଉ ଅକ୍ଷୟ କୁମାରଙ୍କର ବି ସେମ୍ ଫ୍ଲାଟ୍ରେ। ଗାଧେଇବାକୁ ଇଚ୍ଛା ହଉଛି? କଷ୍ଟ୍ୟୁମ୍ ପିନ୍ଧିକି ଆଇଲନି, ଗାଧେଇବ? ମୋ ଧନ ଗାଧେଇକି ଆସିନି।
ମୁଁ ଗାଧେଇଛି, ଏଠି ଗାଧେଇବାକୁ ଇଚ୍ଛା ହଉଛି।
ପୁରା ବୋବାଲ ଲାଗୁଛି, ପୁରା ବୋବାଲ ବୋବାଲ ବୋବାଲ। ଓହୋ, ଯୋଉ ପବନ ହଉଛି ପୁରା ଅଗଲା ପ୍ରକାର ପବନ,
ମୋର ତ ସମୁଦ୍ରରେ ଗାଧୋଇବାକୁ ଇଚ୍ଛା ହଉଛି ଆଉ।
ଅତି ମାନେ କୋଉଠି ତାର ଖାଲି ସମୁଦ୍ରରେ ଗାଧେଇବାକୁ ଇଚ୍ଛା ହଉଛି, କଣ କହି।
ସବୁ ଗାଧଉଛନ୍ତି ନା, ଦେଖିଲେ ଇଚ୍ଛା ହୁଏନି? ତମର ସିନା ଇଚ୍ଛା ହଉଛି।
ତ ମ୍ୟାଡମ ଏବେ ବୁଲି ବୁଲି ଖାଲି କହୁଛନ୍ତି, କଣ କହିଲେ, ମୋର ଖାଲି 50-60ଟା ଫଟୋ ଉଠାଅ। ଅଲରେଡି 20ଟା ସରିଲାଣି, ଆଉ 40ଟା ଖଣ୍ଡେ ଉଠିବ।
ମାତ୍ର 3ଟା ହେଇଚାଲିଲା, ଏତେ ବି ମିଛ କଥା କହିଲେ ଭଲ ନୁହଁ।
ଏ 3ଟା ନୁହଁ, ଆକ୍ଚୁଆଲି ମୁଁ 60ଟା ଖଣ୍ଡେ ଉଠେଇଛି, ତା ଦେହରୁ 57ଟାରେ ଆଖି ବନ୍ଦ କରିଦେଇଛନ୍ତି।
ମିଛ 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 ଦୁନିଆ।
ଆଉ ଏମିତି ବୁଲାବୁଲି ଚାଲିଛି, ଏତେ ମଜା ଲାଗୁଛି ଆଜି। ଆଜି ମୌସମଟା ମସ୍ତକୁ ପବନ ମାନେ ଅଲଗା ପ୍ରକାର। ପଛପଟେ ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଦେଖିପାରୁଥିବେ ପୁରା ଗୋଆର ଫିଲିଙ୍ଗସ୍ ଆସୁଛି, ନଡ଼ିଆ ଗଛ ଆଉ ଗୋଟେ ଅଲଗା ପ୍ରକାର ଲାଗୁଛି। ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଜୁ ଆସିଲି, ବହୁତ ଦିନ ପରେ ମାନେ କେତେ ଦିନ ହବ,
ହଁ, ତଥାପି ହେଇଗଲାଣି 4-5 ମାସ।
4-5 ମାସ ପରେ ମୁଁ ଆଜି ଆସୁଛି।
का 3 3।
20 का 20 का 4 नहीं दे दो 3।
ଏବେ ଆମେ ସିଙ୍ଗଡ଼ା ଖାଇବୁ।
ଖାଇକି ଦେଖିବା ଭଲ ଲାଗିଲା ନବା।
ହଁ,
ବାସ୍ ये लो सर।
ଖାଇଲ, ଭଲ ଲାଗୁଛି।
ଭଲ ଲାଗେ, ମୁଁ ଅଲରେଡି ଖାଇଛି।
ଆକ୍ଚୁଆଲି ଏମିତି ସିଙ୍ଗଡ଼ା ଭଲ ଲାଗେ ବୋଲି ମୁଁ କହିଲି ଚାଲ ଖାଇବା।
ଆ ଭିତରେ ପୁରା ଗରମା ଗରମ ଆଳୁକୁ ଏ ଚଟଣିଟା ଦେଖିଲେ ଟିକେ, ଗରମା ଗରମ ସିଙ୍ଗଡ଼ାକୁ ଟିକେ ତା ସାଙ୍ଗରେ ଟମାଟୋ ଆଉ ପିଆଜର କଞ୍ଚା ଲଙ୍କା ଚଟଣି ମସ୍ତ ଲାଗୁଛି। ଖାଅ। ମ୍ୟାଡ଼ାମକୁ ମୁଁ ଖୁଆଇ ଦଉଛି, ମ୍ୟାଡ଼ାମ ଧରିବେ ଫୋନ। ଆଉ ମସ୍ତ ମସ୍ତ ଲାଗୁଛି, ଟେଷ୍ଟ ବି ଏକ ନମ୍ବର। ଆଉ ଆଣିବା।
ଚଟଣି ଦିଅନି, ରାଗ ଲାଗୁଛି।
ରାଗ ଖଟା।
ଖାଇବାନି। ମତେ ଥାଲି ଦିଅ।
ତ ଏବେ ସିଙ୍ଗଡ଼ା ଖାଇବାଟା ସରିଗଲା, ଏବେ ଆମେ ଟିକେ ଯାଉଛୁ। ଏଠି ପଛପଟେ ଦେଖନ୍ତୁ ଗୋଟେ ଫୁଡ କୋର୍ଟ ଅଛି, ହେଲା କି, ଯେତେ ପ୍ରକାର ଷ୍ଟ୍ରିଟ୍ ଫୁଡ ସବୁ ମିଳେ, କିନ୍ତୁ ଟିକେ କଷ୍ଟ ହଉଛି ସେଠି ହାଏ। ଆପଣମାନେ ଯେତେବେଳେ ଆସିବେ ଦେଖିକି ଖାଇବେ। ତ ଚାଲନ୍ତୁ ଯିବା ଭିତରକୁ, ଟିକେ ବୁଲିବା ତା ଭିତରେ, ଆଉ ଯଦି କିଛି ପସନ୍ଦ ଆସିଲା ଖାଇଦେବା ଆଉ କଣ। ଏଠି ଦେଖନ୍ତୁ, ଏଠି ସବୁ ଡିଜାଇନ ଷ୍ଟେସନାରୀ ସବୁ। ଏଠି ଦେଖନ୍ତୁ ଲୋକମାନେ ସବୁ କେମିତି ମାନେ ପୁରା ସପ ପକେଇ ସବୁ ଫ୍ୟାମିଲି ଧରି ବସିଛନ୍ତି। ଚାଲ, ଏଠି ଦେଖନ୍ତୁ ସବୁ ପାଓ ଭାଜି, ଏଠି ସବୁ ମସ୍ତ କୋଲ୍ଡ ଡ୍ରିଙ୍କ, କୋଲା।
अच्छा खिलाएंगे, इधर ही खाओ।
थोड़ा घूम के आने दो। ଏଠି ଦେଖନ୍ତୁ ସବୁ ଚାଇନିଜ ଫାଷ୍ଟଫୁଡ। ଏଟା ଦେଖନ୍ତୁ ପୁରା ଭିତରେ ଯେତେ ପ୍ରକାରର ଷ୍ଟ୍ରିଟ୍ ଫୁଡ ରହିଲା ଏଠି ସବୁ ଆଭେଲେବୁଲ। ଆପଣମାନେ ଆସିକି ଏନ୍ଜୟ କରିପାରିବେ, ଆଉ ଆମେ ବି ଏନ୍ଜୟ କରୁଛୁ ନା କଣ ମ୍ୟାଡ଼ାମ? ଏଠି ଦେଖନ୍ତୁ ସବୁ ଆଇସ୍କ୍ରିମ, କୁଲଫି, ଫାଲୁଦା, ପାଓ ଭାଜି। କଣ ଖାଇବ?
ତମେ କଣ ଖାଇବ?
ଏବେ ଆମେ ଏଠି ଆସିକି ପହଞ୍ଚିଲୁ ଏଇଠି ଗୋଟେ ଦୋକାନରେ, ଆଉ ଏଠି ଆମେ ଦହିପୁରୀ ଗୋଟେ ମଗେଇଛୁ। ମ୍ୟାଡ଼ାମ କହିଲେ ଦହିପୁରୀ ଖାଇବେ। ମ୍ୟାଡ଼ାମଙ୍କ ମୁହଁ ଦେଖନ୍ତୁ ପୁରା ରଙ୍ଗା ପଡ଼ିଗଲାଣି, ଆଉ ଏଠି ପ୍ରବଳ ଭିଡ଼। ତ ଏବେ ଆମର ଦହିପୁରୀ ଆସିଯାଇଛି। ଏଠି ଗୋଟେ ଦହିପୁରୀ ପ୍ରାଇସ୍ ହେଉଛି କେତେ, 70 ଟଙ୍କା।
70 ଟଙ୍କା।
ଆକ୍ଚୁଆଲି ନର୍ମାଲ ପ୍ରାଇସ୍ ଆର ମାର୍କେଟ ପ୍ରାଇସ୍ ହେଉଛି 30 ଟଙ୍କାରୁ 35 ଟଙ୍କା ଭିତରେ, କିନ୍ତୁ ଏଠି ନେଉଛନ୍ତି 70 ଟଙ୍କା। ଖାଇକି ଟେଷ୍ଟ କରି କହୁଛି କେମିତି ଲାଗିଲା,
ଦେଖା ତ ଯାଉଛି।
କହିଲ ଟେଷ୍ଟ କରିକି। ଏ ବଢ଼ିଆ ଲାଗୁଛି।
ଆମର ପଇସା।
ଆଉ କ'ଣ ଖାଇବା?
ନାଇଁ,
କୋଲ୍ଡ ଡ୍ରିଙ୍କସ୍, ଫାଲୁଦା,
କୋଲ୍ଡ ଡ୍ରିଙ୍କସ୍ ପାଇଁ ଚାଲ ଦେଖିବା କଣ ଅଛି।
ଚଲ। भैया पेरी पेरी ट्विस्टर। ତ ଏବେ ଗୋଟେ ପେରି ପେରି ଟ୍ୱିଷ୍ଟର ଗୋଟେ ମଗେଇଛୁ। ମ୍ୟାଡ଼ାମ ଖାଇନାହାନ୍ତି ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇବେ। ଗୋଟେ ଟେଷ୍ଟ କରି ଦେଖିବା ଏଠି କେମିତି ଲାଗୁଛି। ଅଲରେଡ଼ି ଆମର ପ୍ରିପାରେସନ୍ ଚାଲିଛି। ଏଠି ବର୍ଗର, ପିଜା, ତାପରେ ଏଇ ପେରି ପେରି ଟ୍ୱିଷ୍ଟର ସବୁ ମିଳୁଛି। ତ ଏବେ ଏଠି ଆମର ପେରି ପେରି ଟ୍ୱିଷ୍ଟରଟା ରେଡ଼ି ହେଇଯାଇଛି। ମ୍ୟାଡ଼ାମ ପୁରା ଦେଖିକି ପୁରା ଖୁସି। ଆଉ ମ୍ୟାଡ଼ାମ ଆଗ ଟେଷ୍ଟ କରୁଛନ୍ତି। ରାଗ ଗରମ ଅଛି, ଭଲ ଲାଗୁନି? ତ ଏବେ ଏଠି ପେରି ପେରି ଟ୍ୱିଷ୍ଟର ଖାଇସାରିଲା ପରେ ମ୍ୟାଡ଼ାମ କହିଲେଣି ରାବିଡ଼ି ଖାଇବା। ତ ଚାଲନ୍ତୁ କୋଉଠି ଗୋଟେ ଦେଖିକି ଗୋଟେ ଭଲ ରାବିଡ଼ି ଟିକେ ଖାଇବା। ଆଉ ଏଇଠି ଖାଇବା, ଆଉ ଏଇଠି ଅଛି ରାବିଡ଼ି। ଆଉ ତ ଏଠି ଏବେ ଆମର ରାବିଡ଼ି ଦେଖା ଚାଲିଛି। ରାବିଡ଼ି କପ୍ସ ମତଲବ ଖାଲି ରାବିଡ଼ି ଆଏଗା क्या? ଓନ୍ଲି ରାବିଡ଼ି ଏକ କପ୍ ଦେନା।
ଆକ୍ଚୁଆଲି ବହୁତ ଦିନ ହବ ରାବିଡ଼ିଟା ଖାଇନଥିଲି, ମୁଁ ଏଠି ଦେଖିଲି କେମିତି ରାବିଡ଼ି ଅଛି।
ଟିକେ ରାବିଡ଼ି ଟିକେ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଗୋଟେ ରାବିଡ଼ି ମଗେଇଛୁ, ଯଦି ଭଲ ଲାଗିଲା ଆଉ ଗୋଟେ ମଗେଇବା। ଆଉ
ମାନେ ଏତେ ଟେଷ୍ଟ ଲାଗୁଛି, ମାନେ ତାର କିଛି ହିସାବ ନାହିଁ।
ତ ଏବେ ଆମର ରାବିଡ଼ି ଖାଇବା ସରିଲା। ଆଉ ଖାଇବାଟା ମାନେ କ'ଣ କହିବି, ରାବିଡ଼ିଟା ପୁରା ହେଭି ଟେଷ୍ଟ ଥିଲା। ଆଉ ଖାଇସାରିକି ଏବେ ଆମେ
ଭଲ ଲାଗିଲା। ସେ ପେରି ପେରି ଟ୍ୱିଷ୍ଟରଟା ବି ଭଲ ଥିଲା। ତାପରେ ଆମ ଦହି
ଏଠି ନା ଆକ୍ଚୁଆଲି ପ୍ରାଇସ୍ ଟିକେ ଅଧିକା, କିନ୍ତୁ ଖାଇବାର କ୍ୱାଲିଟି ଆଉ ନିଟ୍ ଆଣ୍ଡ କ୍ଲିନ୍ ବହୁତ।
କ୍ୱାଲିଟି ପୁରା, ମାନେ ସବୁ ଜାଗା ବି ସବୁ ନିଟ୍ ଆଣ୍ଡ କ୍ଲିନ୍, ମାନେ ଭଲ ସବୁ।
ହଁ, ତ ଏବେ ଆମେ ଯାଉଛୁ, ଆମ ବାଇକ୍ଟା ପାର୍କ ଅଛି, ସେଟାକୁ ନେଇକି ଆମେ ସିଧା ଯିବା ଏବେ ବାନ୍ଦ୍ରା। ବାନ୍ଦ୍ରାରେ ମ୍ୟାଡ଼ାମଙ୍କର ଟିକେ ଷ୍ଟ୍ରିଟ୍ ସପିଂ କରିବାର ଅଛି, ଛୋଟ ମୋଟ ମାନେ ଯେଉଁ ସବୁ ଡେଲି ୟୁଜ୍ କପଡ଼ା, ତ ସେଇଟା ନେଇକି ଆମେ ଘରକୁ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ବାନ୍ଦ୍ରା ଲିଙ୍କିଂ ରୋଡ଼ରେ ପହଞ୍ଚିଛୁ, ଷ୍ଟ୍ରିଟ୍ ମାର୍କେଟରେ। ଆପଣମାନେ ଦେଖିପାରୁଥିବେ ଏଠି ପଛରେ କେତେ ଲୋକ। ଏଠି ବହୁତ ବଡ଼ ମାର୍କେଟ ଲାଗେ ଆଉ ଏଠି ଟିକେ ଶସ୍ତାରେ ସବୁ ଜିନିଷ ମିଳେ। ତ ଏବେ ଏଠି ମ୍ୟାଡ଼ାମ କୁର୍ତ୍ତି ଦେଖୁଛନ୍ତି। ଏଠି ଗୋଟେ ସିଙ୍ଗଲ ପିସ୍ କୁର୍ତ୍ତି 250 ଟଙ୍କା, ମାନେ ଭଲ, ମାନେ ଯୋଉଟା ଦୋକାନରେ ମିଳେ ନା। ଡେଲି ୟୁଜ୍ ପାଇଁ ଆପଣ ନେଇପାରିବେ, ବଟ୍ ଟିକେ ହାଇ ରେଞ୍ଜରେ ଯଦି ନେବାକୁ ଚାହୁଁଥିବେ ପାର୍ଟି ୱେର୍ ବଗେରା, ଏଠି ମିଳିବନି। ତ ଏଠି ଏବେ ମ୍ୟାଡ଼ାମ କୁର୍ତ୍ତି ଚଏସ୍ କରୁଛନ୍ତି।
ब्लू कलर भी इसमें।
ତ ଏବେ ମ୍ୟାଡ଼ାମଙ୍କର କୁର୍ତ୍ତି କିଣା ସରିଗଲା ଆଉ ମ୍ୟାଡ଼ାମ ତିନିଟା କୁର୍ତ୍ତି ନେଇଛନ୍ତି। ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଠି ଟିକେ ଚିପ୍ ରେଟ୍ରେ ନା ଡେଲି ୟୁଜ୍ର ଜିନିଷ ଟିକେ ଭଲ ମିଳିଯାଏ। ମୁଁ ଆପଣମାନଙ୍କୁ ମାର୍କେଟଟା ଦେଖାଉଛି। ତ ଏଇଟା ହେଉଛି ମାର୍କେଟ। ତ ଏବେ ଆମର କିଣାକିଣି ସରିଲା, ଏବେ ଆମେ ମାର୍କେଟରୁ ବାହାରୁଛୁ। ଆଉ ମ୍ୟାଡ଼ାମ ନେଲେ କୁର୍ତ୍ତି ନେଲେ, ପ୍ଲାଜୋ ପ୍ୟାଣ୍ଟ ନେଲେ। ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଘରେ ଆସିକି ପହଞ୍ଚିଲା ପରେ ଆଉ ମାନେ ମୋର ମନେ ପଡ଼ିଲା ଯେ ଟିକେ ଚୁଟି କଟା ହବ, ଦାଢ଼ି ଫାଢ଼ି ବି ଟିକେ ସାଇଜ୍ ହବ, କାଲି ଆନିଭର୍ସରୀ। ତ ସେଥିପାଇଁ ଏବେ ମୁଁ ଆସିଲି ସେଲୁନ୍ରେ ଆସିକି ପହଞ୍ଚିଲି। ଆଉ ଟିକେ ଚୁଟି ଫୁଟି ଟିକେ ସାଇଜ୍ କରିକି ଯିବା। ଆଉ ଚୁଟି ଫୁଟି କାଟି ସାରିଲେ ଘରେ ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଯେଉଁ ସବୁ ଆଣିଛନ୍ତି ଲୁଇ, ଯେଉଁ ଡ୍ରେସ୍ ଆଣିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆସିଗଲି। ଦେଖନ୍ତୁ ଚୁଟିଟା କେମିତି କଟାକଟି ହେଇକି ପୁରା ସବୁ ସାଇଜ୍ ହେଇଯାଇଛି, କେମିତି ଲାଗୁଛି କହିବେ। ଆଉ ଚାଲନ୍ତୁ, ମ୍ୟାଡ଼ାମ୍ ଆସିଲା ବେଳକୁ ମୁଁ ପୁରା ରୁଟି ଫୁଟି ବେଲିକି ପୁରା ସବୁ ତାଙ୍କ ଚଲେଇଛନ୍ତି। ଏଇଠି ଆସିଗଲେ।
ବେଡ଼ିଂ ପତ୍ର ଧରିକି। ଚାଲନ୍ତୁ ଦେଖେଇ ଦଉଛୁ ଆପଣମାନଙ୍କୁ କଣ ସବୁ ଆଣିଛନ୍ତି। ଏଠି ଇଏ ଗୋଟେ କୁର୍ତ୍ତି ଆଣିଛନ୍ତି, ସେଟାକୁ ଖୋଲିଲ ଭଲସେ, ତାକୁ ଓଲଟେଇଲ। ଇଏ ଗୋଟେ କୁର୍ତ୍ତି, ବାସ୍। ଇଏ ସବୁ କୁର୍ତ୍ତି ହଉଛି ସବୁ ଷ୍ଟାଣ୍ଡାର୍ଡ ଫିକ୍ସ ପ୍ରାଇସ୍, ସବୁ 250, 250, ହୋଲସେଲ ମାର୍କେଟ।
ଡେଲି ୟୁଜ କୁର୍ତ୍ତି ସବୁ।
ସବୁ ଡେଲି ୟୁଜ କୁର୍ତ୍ତି ବଢିଆ। ଆରେ ତାକୁ ଓଲଟଉନ। ଡ୍ରେସ ଆମର ଯଦି ସଫା ହେଇଥିବ ସିଏ କି ପିନ୍ଧା ହେଇଥିବ, ସେ ଓଲଟିଆ ହେଇକିରି ଭଙ୍ଗା ହେଇକି ଆମର ଥୁଆ ହେଇନି। ଆମ ଡ୍ରେସଟା ସବୁବେଳେ ଏମିତି ଥୁଆ ହେଇଥିବ, ତା ପିନ୍ଧିଲା ବେଳକୁ ଭାଙ୍ଗିବ। ଆଉ ଆମ ଡ୍ରେସ ସଫା ହେଲେ ଆଇରନ୍ ଦିଆହେଇନି, ଆମର ପିନ୍ଧା ହେଲା ବେଳକୁ ଆଇରନ୍ ଦିଆହବ।
ଏଇଟା ଗୋଟେ।
ଇଏ ଗୋଟେ କୁର୍ତ୍ତି, ଏଇଟା ମସ୍ତ ହେଇଛି, ଏଇଟା ସବୁଠୁ ଭଲ ଲାଗିଲା ମତେ, ଟିକେ ନୂଆ ଅଛି। ଆଉ ଇଏ ଗୋଟେ ବ୍ଲାକ୍ ର କୁର୍ତ୍ତି। ଆଉ ସେ ଦିଟା ଇଏ କଣ ହେଲା ପ୍ଲାଜୋ
ସେପଟ ଘରେ।
ଦିଟା,
ଏଇଟା ଗୋଟେ ମାନେ ଘେର ବାଲା ଏଇଟା।
ଏଇଟା ଟିକେ ଘେର ବାଲା, ଏଇଟା 250 ଟଙ୍କା, ଭଲ ହେଇଛି ଏଇ କୁର୍ତ୍ତି। ସେମ୍ ଜିନିଷ ଆପଣ ଖାଲି ମାନେ ଯିବେ ମାର୍କେଟ ଦୋକାନରେ, ଯୋଉ ସବୁ କାଚ ଲାଗିଥିବ ସେ ଦୋକାନରେ ଯିବେ, ସେଠି ଆପଣଙ୍କୁ ପଡିଯିବ 600, 700, 800, ମନ ଇଚ୍ଛା ରେଟ୍। ତାପରେ 10% ଡିସକାଉଣ୍ଟ ଲଗେଇଦେବେ। ଆଉ ଗୋଟେ କଥା କହିବି, କୁର୍ତ୍ତି ଆଣିକି ଆସିଲା ପରେ ମାନେ ନର୍ମାଲି କଣ କରିବା କଥା, ତାକୁ ଟିକେ ପିନ୍ଧିକି ଦେଖନ୍ତି ଯେ କୋଉଟା ଢିଲା ହଉଛି କି ଟାଇଟ୍ ହଉଛି, ସେଇ ହିସାବରେ ନେଇକି ଟେଲର ପାଖରେ ଦବା। ସିଏ ଆସୁ ଆସୁ ମାନେ ମାଇଣ୍ଡ ସେଟ୍ ଯେ ଇଏ ତ ମତେ ହବନି, ଆଉ ଯାଇକିରି ମୁଁ ସାଙ୍ଗେ ସାଙ୍ଗେ ଯାଇକି ଟେଲର ପାଖରେ ଦେଇଦେବି। ଆଉ ହେଲା କି ଧରିକି ଦୌଡୁଛି। ମୁଁ କହିଲି କୁଆଡେ? ନା ସେ କୁର୍ତ୍ତିଟା ଦେବି ଟିକେ ଟେଲର ପାଖରେ, ସେ ଆଣ୍ଟିଙ୍କ ପାଖରେ, ସେ ତାକୁ ସାଇଜ କରିଦେବେ। ମୁଁ କହିଲି ତାକୁ ପିନ୍ଧିଛୁ ତାକୁ, ସେ ସବୁ ଯାକ ତତେ ହବ। ମାନେ ତା ଡ୍ରେସ ମୁଁ ଦେଖିକି କହୁଛି ତାକୁ ହବ, ସିଏ ଜାଣିନି ଯେ ମତେ ହବ କି ନାହିଁ। ସେଠୁ ପିନ୍ଧିଲା ବେଳକୁ ସବୁ ଯାକ ଡ୍ରେସ ହଉଛି, କିଛି ମାରିବାକୁ ପଡିବନି। ଇଏ ହଉଛି ଏମିତିଆ ବୁଦ୍ଧିଆର ଏମିତିଆ।
ଆଉ ମତେ ମୁଁ ସବୁ ମାରେ, ମୁଁ କଣ ମୋଟା ହେଇଗଲା ବୋଲି କହିଲି, ମୁଁ ଟିକେ ମୋଟା ହେଇଯାଇଛି।
ଏଇଟା ମୋଟା ହେଇଯାଇଛି ବୋଲି ନିଜେ ଜାଣିନି, ବହେ ବହେ ଖାଇକି ମୋଟା ହେଇଯାଉଛି, ନହେଲେ ଆଉ କିଛି ନାହିଁ। ମୁଁ ଚାହୁଁଥିଲି ଯେ ସେ ମୋଟା ହବ, କାରଣ ମୁଁ ସବୁବେଳେ ତାକୁ କହିବି ଏତେ ପତଳା ଏତେ ପତଳା, ଲାଷ୍ଟକୁ ଧୀରେ ଧୀରେ ଏବେ ଟିକେ ଟିକେ ଦେହରେ ଲାଗୁଛି।
ତମେ ତ ମତେ ଡେଲି କହୁଛ, ମୋ ଉପରେ ନଜର ପକେଇ ପକେଇ ମତେ ଅଧା ଝଡେଇ ସାରିଲଣି ତମେ।
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ ବି କରିଦେବେ। ଆଉ ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ସମସ୍ତେ ବଢିଆ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତ କାଲି ଆମର ହଉଛି, ମାନେ କାଲି ମାନେ ଆଜି ଆମର ହଉଛି ଫାଷ୍ଟ ଆନିଭର୍ସରୀ। ଆପଣ ମାନେ ଆମକୁ ସବୁବେଳେ ଏମିତି ମାନେ ବ୍ଲେସିଂ ଦଉଥାନ୍ତୁ କି ଆମେ ଏବେ ଯେମିତି ଅଛୁ ସବୁବେଳେ ପାଇଁ ଆମେ ସେମିତି ରହିଥିବୁ।
ତ ରହୁଛୁ, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।